Jay Jagannath, welcome to my YouTube channel. ଆସନ୍ତୁ ଆମେ କଞ୍ଚା କଦଳୀର ଏକ ନୂଆ ରେସିପିକୁ ଦେଖିବା। କଞ୍ଚା କଦଳୀ ବହୁତ ଟେଷ୍ଟି ହେଇଥାଏ। ପ୍ରଥମେ କଞ୍ଚା କଦଳୀକୁ ଭଲ ଭାବରେ ଧୋଇକି କାଟି ନେଇଛି ଲମ୍ବା ଲମ୍ବା। ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ଫାଳେ ନଡ଼ିଆକୁ କୋରି ନେଇଛି। ଅଦା ଛେଚା, ଦୁଇଟି ତେଜପତ୍ର, ଡାଲଚିନି, ଗୁଜୁରାତି ନେଇଛି। ଆମେ ପ୍ୟାନ୍ ବସାଇ କିଛି ତେଲ ଦେଇ ପ୍ରଥମେ ଆମେ କଞ୍ଚା କଦଳୀକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜିବା। କଞ୍ଚା କଦଳୀଟା ବହୁତ ଟେଷ୍ଟି ହେଇଥାଏ। କଞ୍ଚା କଦଳୀରେ କ୍ୟାଲସିୟମ୍ ଭରପୁର ଅଛି, ତ ଆମେ ପ୍ରଥମ ଖାଦ୍ୟରେ କଞ୍ଚା କଦଳୀକୁ ସବୁବେଳେ ଆଡ଼୍ କରିବା କଥା। ଆମେ ଘୋଡ଼େଇ ଘୋଡ଼େଇ କଞ୍ଚା କଦଳୀକୁ ଭଲ ଭାବରେ ଭାଜିବା। ଲୋ ଫ୍ଲେମ୍ରେ ଆମେ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଦଳୀ ମୋର ଭାଜି ହୋଇ ଆସିଲାଣି। କଞ୍ଚା କଦଳୀଟା ମୋର 80% ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବି। ଏବେ ଭାଜି ହୋଇ ଆସିଲାଣି। ଏବେ କଦଳୀକୁ କାଢ଼ିଦେବା ଗୋଟେ ପାତ୍ରକୁ। ପ୍ୟାନ୍ରେ ଆଉ ଏକ ଚାମଚ ତେଲ ଦେଇ ସେଥିରେ ଜିରା, ତେଜପତ୍ର, ଡାଲଚିନି ଓ ଗୁଜୁରାତିକୁ ପକାଇବା। କାଟିକି ରଖିଥିବା ଆଳୁକୁ ଦେବା। ଭଲ ଭାବରେ ଆଳୁକୁ ଭାଜିବା। ଆମେ ଆଳୁରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣକୁ ଦେଇକି ଭଲ ଭାବରେ ଭାଜିବା। ଘୋଡ଼େଇ ଘୋଡ଼େଇ ଭାଜିବା। ବିନା ପିଆଜ ରସୁଣରେ ପ୍ରସ୍ତୁତ କଞ୍ଚା କଦଳୀ ରେସିପିରେ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ କରିକି ଖାଇପାରିବେ। ବିନା ପିଆଜ ରସୁଣରେ ପ୍ରସ୍ତୁତ କିଛିଟା ଓଷା ଥାଏ କି ଯେଉଁଥିରେ ଅନ୍ନ ଖାଇବା ନିଷେଧ ଥାଏ, ତ ଆପଣ ସେହି ଓଷାରେ ୟାକୁ କରିକି ଖାଇପାରିବେ। ବହୁତ ଟେଷ୍ଟି ହୋଇଥାଏ, ପେଟ ମଧ୍ୟ ଭରି ଭରି ହୋଇଥାଏ। ଏବେ ଆମର ଆଳୁ ଟିକେ ସିଝି ଆସିଲେ ଭାଜିକି ରଖିଥିବା କଦଳୀକୁ ଏବେ ଦେବା। ଭଲ ଭାବରେ ମିଶେଇକି ଭାଜିବା। ଯେହେତୁ ଆମେ ପାଣି ଆଡ଼୍ କରୁନେ, ତ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା। ଆପଣ ଚାହିଁବେ ଯଦି ପାଣିକି ଦେଇପାରିବେ, ଗୋଟେ ଚାମଚ 2 ଚାମଚ ଦେଇପାରିବେ ଅଳ୍ପ ଅଳ୍ପ। ଏବେ ନଡ଼ିଆ କୋରାକୁ ଦେଇକି ଭଲ ଭାବରେ ଗୋଳେଇବା। ନଡ଼ିଆ କୋରା ଦେଲେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ କଞ୍ଚା କଦଳୀର ରେସିପି। ଓଷା ବ୍ରତରେ ନିଶ୍ଚିତ କରି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କିପରି ହୋଇଛି। ରହୁଛି।
ଜୟ ଜଗନ୍ନାଥ।